ବରଗଡ଼ରେ ମୁସଲିମ ଧର୍ମ ସଂସ୍ଥାପକ ହଜରତ ମହମ୍ମଦ ଏବଂ ତାଙ୍କ ସମ୍ପର୍କିତ ମହାପୁରୁଷଙ୍କ ପବିତ୍ର ସ୍ମୃତିଚିହ୍ନକୁ ମହାରାଷ୍ଟ୍ର ଜଲାଲାବାଦଠାରୁ ଦର୍ଶନ ପାଇଁ ଅଣାଯାଇଥିଲା। ହୁସୈନ କମିଟି ଏବଂ ସଭାପତି ମହମ୍ମଦ ବବୁଲଙ୍କ ଉଦ୍ୟମରୁ ଅଣାଯାଇଥିବା ଏହି ସ୍ମୃତି ଚିହ୍ନକୁ ସ୍ଥାନୀୟ କୁରେଇସି ପଡ଼ା ଇମାମବାଡ଼ା ମଦ୍ରାସାଠାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ରଖାଯାଇଥିଲା। 2 ଦିନ ଧରି ଚାଲିଥିବା ଏହି ଧାର୍ମିକ ପ୍ରଦର୍ଶନୀରେ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ଶ୍ରଦ୍ଧାଳୁଙ୍କୁ ଫୁଲ ଫଳ ଅର୍ପଣ କରାଯାଇଥିବା ବେଳେ ସମସ୍ତଙ୍କୁ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା। ଏହି ଦର୍ଶନ ଦ୍ୱାରା ମାନବ ଜୀବନକୁ ଧର୍ମରେ ଯୋଡ଼ିବା ଓ ଧର୍ମକୁ ଦେଶ ପ୍ରେମରେ ଯୋଡ଼ିବା ଏହା ଏକ ପ୍ରୟାସ ବୋଲି ମୌଲାନା କହିଥିଲେ।
तमाम पवित्र और पाकिज़ा निशानियाँ हज़रत ख्वाजा कुतुब आलम हुसैनी रहमतुल्लाह ताला अलैह की दरगाह जलालाबाद शरीफ से यहाँ लाई गई है और ये जलालाबाद शरीफ महाराष्ट्र में है। वहाँ से ये नेमतों को लाया गया है और ये विश्व धरोहर है।
ବରଗଡ଼ରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।